ପେସେଣ୍ଟ ଏଜୁକେସନ ଚ୍ୟାନେଲରେ ଆପଣମାନଙ୍କର ଆଉ ଥରେ ବହୁତ ବହୁତ ସ୍ୱାଗତ। ଆଜିକାଲି ଥାଇରଏଡ୍ ଡିଜିଜ୍ ବହୁତ କମନ୍ ହେଇଗଲାଣି। ଆମେ ଯେତେ ବି ପେସେଣ୍ଟର ଥାଇରଏଡ୍ ଚେକ୍ କରାଉ ରୁଟିନଲି, ତାଙ୍କୁ କିଛି ସିମ୍ପଟମ୍ ନଥିବ, ତଥାପି ଯଦି ଥାଇରଏଡ୍ ଚେକ୍ କରାଉ, ବହୁତ ଲୋକଙ୍କର ଥାଇରଏଡ୍ ପ୍ରୋବ୍ଲେମଟା ବାହାରେ। ଆଉ ସେଇ ପେସେଣ୍ଟ ମାନେ ପଚାରନ୍ତି, ସାର୍, ଆମେ କ'ଣ ଖାଇବୁ କିମ୍ବା କ'ଣ ନ ଖାଇବୁ ଯେଉଁଥିରେ ଆମର ଥାଇରଏଡ୍ ଲେଭେଲଟା ନର୍ମାଲ ରହିବ? ତ ଆଜିର ଭିଡ଼ିଓରେ ଆମେ କଥା ଲାଗିବା ଏମିତିଆ କ'ଣ କ'ଣ ଖାଦ୍ୟ ଅଛି ଯେଉଁଟା ଗୋଟେ ଥାଇରଏଡ୍ ପେସେଣ୍ଟ ଖାଇବା କଥା ନୁହେଁ ଏବଂ କେଉଁ କେଉଁଟା ଥାଇରଏଡ୍ ପେସେଣ୍ଟ ଖାଇବା କଥା। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ମୁଁ ହେଉଛି ଡକ୍ଟର ଏସ୍ କେ ଲାଟ, ମୁଁ ଜଣେ ମେଡିସିନ ଏବଂ ଡାଇବେଟିସ୍ ସ୍ପେଶାଲିଷ୍ଟ। ଆପଣ ଦେଖୁଛନ୍ତି ଚ୍ୟାନେଲ ପେସେଣ୍ଟ ଏଜୁକେସନ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ୟାକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓ ଭଲ ଲାଗିଲେ ତାକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡ ଫ୍ୟାମିଲି ସାଙ୍ଗରେ ସେୟାର ମଧ୍ୟ କରିଦେବେ। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ସବୁଠାରୁ ଫାର୍ଷ୍ଟ ହେଉଛି କ'ଣ କ'ଣ ଆମେ ଖାଇବା କଥା ନୁହେଁ। ଏଥିରେ ଫାର୍ଷ୍ଟ ଜିନିଷ ହେଉଛି କ୍ରୁସିଫେରସ୍ ଭେଜିଟେବଲ, ଯେମିତିକି ପତ୍ରକୋବି, ବନ୍ଧାକୋବି, ବ୍ରୋକୋଲି, ସୋୟାରୁ ବନିଥିଲା ଜିନିଷ। ଏଗୁଡ଼ାକୁ ଆପଣ ପୁରାପୁରି ବନ୍ଦ କରିବା କଥା ନୁହେଁ, କିନ୍ତୁ ଯେତେ କମ୍ ଖାଇବେ ସେତେ ଆପଣଙ୍କ ପାଇଁ ଭଲ। 2 ନମ୍ବର ଜିନିଷ ହେଉଛି ପ୍ରୋସେସ୍ଡ ଫୁଡ, ମାନେ ମଇଦା, ସୁଜିରୁ ବନିଥିଲା ଜିନିଷ, ବେକିଂ କରିଥିଲା ଜିନିଷ, ଯେମିତିକି ପାସ୍ତା, ପିଜା, ବର୍ଗର ଇତ୍ୟାଦି ଜିନିଷ ଯେତେ ଆପଣ କମ୍ ଖାଇବେ ସେତେ ଭଲ। କିଛି କିଛିଟା ଲୋକ ଯାହାକୁ ହାଇପୋଥାଇରଏଡ ଥାଏ, ସେମାନଙ୍କୁ ଗ୍ଲୁଟେନ୍ ସେନ୍ସିଟିଭିଟି ମଧ୍ୟ ଦେଖାଯାଏ, ତ ସେମାନେ ଗହମ ଜାତୀୟ ଜିନିଷ ଖାଇବାରୁ ବଞ୍ଚିବା କଥା। ହାଇ କ୍ୟାଲୋରି ଫୁଡ କିମ୍ବା ବେଶୀ ଚିନି ବାଲା, ବେଶୀ ତେଲ ବାଲା ଖାନା, ଯେମିତିକି ଆପଣଙ୍କର କେକ୍, ପେଷ୍ଟ୍ରି, ଅନ୍ୟାନ୍ୟ ସୁଇଟ୍ସ, ଚକୋଲେଟ୍ ଇତ୍ୟାଦି। ଏଥିରେ କ'ଣ ହେବ? ଆପଣଙ୍କର ଥାଇରଏଡ ପାଇଁ ତ ସାମାନ୍ୟ ଟିକେ ଓଜନ ବଢ଼େ, ଯଦି ଏଇସବୁ ଜିନିଷ ଆପଣ ଖାଉଛନ୍ତି, ଆପଣଙ୍କର ଓଜନ ଆଉ ଟିକେ ବେଶୀ ବଢ଼ିପାରେ। ତ ଏସବୁ ଜିନିଷ ଗୁଡ଼ା ଆଭଏଡ କରିବା କଥା। ଆଲକୋହଲ, ଯଦି ଆପଣ ମଦ ପିଉଛନ୍ତି, ତାକୁ ଏବେ ହିଁ କମ୍ କିମ୍ବା ବନ୍ଦ କରିଦିଅନ୍ତୁ, କାରଣ ବେଶୀ ମଦ ବି ଆପଣଙ୍କର ଥାଇରଏଡ ଅର୍ଗାନକୁ ଡ୍ୟାମେଜ କରିଦେଇପାରେ ଏବଂ ଆପଣଙ୍କର ହାଇପୋଥାଇରଏଡ କରିପାରେ। ସୋୟା, ସୋୟା ମିଲ୍କ, ଟୋଫୁ ଇତ୍ୟାଦି ଯଦି ଆପଣ ଖାଉଛନ୍ତି, ଏଟା ବି ଥାଇରଏଡ ପେସେଣ୍ଟକୁ ଅତି କମ୍ ପରିମାଣରେ ଖାଇବା କଥା, ବେଶୀ ଖାଇବା କଥା ନୁହେଁ। ଏବେ ଜାଣିବା କ'ଣ କ'ଣ ଖାଇବା କଥା। ତ ଫାର୍ଷ୍ଟ ହେଉଛି ଆୟୋଡିନେଟେଡ ଖାଇବା ଜିନିଷ, ଯେମିତିକି ସମୁଦ୍ରୀ ଜିନିଷ। ଯେଉଁମାନେ ନନଭେଜ ଖାଆନ୍ତି, ତାଙ୍କ ପାଇଁ ପ୍ରନ୍ କିମ୍ବା ସି ଫିସ୍ ଖାଇଲେ ସେଟା ଥାଇରଏଡ ଗ୍ଲାଣ୍ଡ ପାଇଁ ବହୁତ ବେଶୀ ଭଲ। ଜିଙ୍କରୁ ଭରପୁର ଥିଲା ଖାଇବା ଜିନିଷ, ଯେମିତିକି ଫଳି ଗୁଡ଼ା ଖାଇପାରିବେ ଆପଣ, ମାଖନ ବୀଜା ଖାଇପାରିବେ, ଅଣ୍ଡା, ନଟ୍ସ ଖାଇପାରିବେ। ଏଟା ଆପଣଙ୍କ ଥାଇରଏଡ ହରମୋନ ସିନ୍ଥେସିସ୍ ପାଇଁ ବହୁତ ବେଶୀ ଭଲ। ଏମିତିଆ ଜିନିଷ ଯେଉଁଥିରେ ସେଲେନିୟମ ବେଶୀ ଅଛି, ଯେମିତିକି ଅଣ୍ଡା ହେଉଛି, ମାଛ ଅଛି, ସୂରଜମୁଖୀର ବୀଜା ଅଛି, କିମ୍ବା ଯଦି ଆମେ ଅନାଜ ଖାଉଛୁ, ତାହେଲେ ଆମେ ଗହମ ଖାଇବା, ମୋଟା ଚାଉଳ ଖାଇବା, ଏଇଟା ଆମ ପାଇଁ ବେଶୀ ଭଲ। ଯେଉଁଥିରେ ପ୍ରୋଟିନ୍ ବେଶୀ ଅଛି, ସେମିତିଆ ଜିନିଷ ଖାଇବା କଥା, ଯେମିତି ଆପଣ ଅଣ୍ଡା ଖାଇପାରିବେ, ସୋୟା ବଡ଼ିର ଜିନିଷ ଖାଇପାରିବେ, ସୋୟା ମିଲ୍କ ପିଇପାରିବେ, ଆପଣ ଚଣାର ସତୁ ବନେଇକି ପିଇପାରିବେ। ଏଇଟା ଥାଇରଏଡ ପେସେଣ୍ଟ ପାଇଁ ବହୁତ ବେଶୀ ଭଲ। ଫ୍ରୁଟ୍ସ କିମ୍ବା ଗ୍ରୀନ୍ ଭେଜିଟେବଲ, ଯେମିତିକି ଟମାଟର ଖାଇପାରିବେ ଆପଣ, ଗାଜର, ପାଲକ, ସିମଲା ମରିଚ, ଏଇଭଳିଆ ଜିନିଷ ଯେତେ ବେଶୀ ଖାଇବେ, ଏଥିରେ ଆଣ୍ଟି ଅକ୍ସିଡେଣ୍ଟସ୍ ଥାଏ ଏବଂ ଥାଇରଏଡ ପେସେଣ୍ଟ ପାଇଁ ଏଇ ସବୁ ଜିନିଷ ଗୁଡ଼ା ବହୁତ ଭଲ। ଓମେଗା 3 ଫ୍ୟାଟି ଏସିଡ୍ ବାଲା ଜିନିଷ, ଯେମିତିକି ଅଲିଭ ଅଏଲ୍ ଖାଇପାରିବେ, ଅଲସିର ବୀଜ ଖାଇପାରିବେ ଆପଣ, ଚିଆ ସିଡ୍ସ ଖାଇପାରିବେ। ଯେଉଁଥିରେ ବି ଓମେଗା 3 ଫ୍ୟାଟି ଏସିଡ୍ ବେଶୀ ରହୁଛି, ସେଇଟା ବି ଗୋଟେ ହାଇପୋଥାଇରଏଡ ପେସେଣ୍ଟ ପାଇଁ ଭଲ। ଏଇସବୁ ଖାଇବା ଏବଂ ନ ଖାଇବା ଜିନିଷ ଛଡ଼ା ସବୁବେଳେ ମନେ ରଖିବେ, ଥାଇରଏଡ ପେସେଣ୍ଟ ପାଇଁ ତାଙ୍କର ମେଡିସିନ ଖାଇବାଟା ବହୁତ ବେଶୀ ଜରୁରୀ ଏବଂ ତାଙ୍କର ମେଡିସିନ କମ୍ କିମ୍ବା ବେଶୀ ତାଙ୍କର ଥାଇରଏଡ ହରମୋନର ଟେଷ୍ଟିଂ ରିପୋର୍ଟ ଉପରେ ଡିପେଣ୍ଡ କରେ। ତେଣୁକରି କେବେ ବି ଏଇଟା ଭାବିବେନି କି ମୋତେ ଯଦି ଭଲ ଲାଗୁଛି, ମୁଁ ଥାଇରଏଡ ମେଡିସିନ ବନ୍ଦ କରିଦେବି କିମ୍ବା ଅଲଗା କାହାକୁ ପଚାରିକି ମୁଁ ମେଡିସିନ ବଢ଼େଇ ଦେବି, କମେଇ ଦେବି। ସେମିତି କରନ୍ତୁ ନାହିଁ। ଥାଇରଏଡ ଯଦି ଆପଣଙ୍କର ରହୁଛି, ଆପଣ ପ୍ରତି 2 ମାସରେ କିମ୍ବା 6 ମାସରେ ନିଜ ଡକ୍ଟରର କହିବା ହିସାବରେ ଚେକ୍ ନିଶ୍ଚୟ କରାନ୍ତୁ ଏବଂ ସେ ରିପୋର୍ଟ ହିସାବରେ ଆପଣଙ୍କର ଥାଇରଏଡ ମେଡିସିନଟା ରେଗୁଲାରଲି ଖାଆନ୍ତୁ, ତାକୁ ବନ୍ଦ କରନ୍ତୁ ନାହିଁ। ଆପଣ ଗୋଟେ ମେଡିସିନ ବନ୍ଦ କରିଦେବେ, କିନ୍ତୁ ଆପଣ ଜାଣି ବି ପାରିବେନି ଆପଣ 10ଟା 20ଟା ଅଲଗା ଅଲଗା ମେଡିସିନ ଅଲଗା ଅଲଗା ଜିନିଷ ପାଇଁ ଖାଉଥିବେ। ଏଇଟା ପ୍ରାୟ ମିଷ୍ଟେକ୍ ବହୁତ ଥାଇରଏଡ ପେସେଣ୍ଟ କରନ୍ତି। ତେଣୁ କେବେ ବି ଥାଇରଏଡ ଯଦି ପ୍ରୋବ୍ଲେମ ଅଛି, ସବୁବେଳେ ନିଜ ଡକ୍ଟର ପରାମର୍ଶ ହିସାବରେ ହିଁ ଚଳନ୍ତୁ, ନିଜ ହିସାବରେ ଡିସିଜନ ଗୁଡ଼ା ନିଅନ୍ତୁ ନାହିଁ ଏବଂ ନିଜକୁ ସୁସ୍ଥ ରଖନ୍ତୁ। ଆଜିର ଭିଡ଼ିଓରେ ଆପଣ ଜାଣିଲେ କ'ଣ ଖାଇବା କଥା, କ'ଣ ନ ଖାଇବା କଥା ଏବଂ ଥାଇରଏଡ ପେସେଣ୍ଟ କ'ଣ କ'ଣ ଜିନିଷ କରିବା କଥା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ପରେ ଦେଖା ହେବ। ଆପଣଙ୍କର ଯଦି କିଛି କ୍ୱେଶ୍ଚନ କିମ୍ବା କମେଣ୍ଟ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ନିଶ୍ଚୟ ଲେଖିବେ, ଆପଣ ଯଦି ଥାଇରଏଡ ପେସେଣ୍ଟ ଅଛନ୍ତି, ଆପଣ କେତେ ଏମଜିର ଥାଇରଏଡ ମେଡିସିନ ଖାଉଛନ୍ତି ଏବଂ ଆପଣଙ୍କର ଥାଇରଏଡଟା କେମିତି ଡାୟଗ୍ନୋସିସ୍ ହେଲା। ଆପଣଙ୍କୁ କିଛି ସିମ୍ପଟମ୍ ଥିଲା, ଆପଣଙ୍କୁ ଡାୟଗ୍ନୋସିସ୍ ହେଲା କି ଆପଣ ଆପଣଙ୍କର ରୁଟିନ୍ ଥାଇରଏଡ ଚେକ୍ କଲାବେଳେ ଆପଣଙ୍କୁ ଥାଇରଏଡ ବେମାରୀଟା ଜଣା ପଡ଼ିଲା? କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ ପରେ ଦେଖା ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।